अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମତେ ବହୁତ ଖୁସି ଲାଗୁଛି ଏଠିକି ଆସିକି। ତ ମୋର ଛୋଟବେଳୁ ସ୍ୱପ୍ନ ଥିଲା ହିରୋଇନ ହବାକୁ, ତ ମତେ ଲାଗୁଛି ଟିକେ ଟିକେ ତ ହଉଛି କିଛି ଫୁଲଫିଲ୍।
ଆଚ୍ଛା, ଏଇଟା ଷ୍ଟାର୍ଟିଂ ତାହେଲେ ହିରୋଇନ ହବାର ଫାର୍ଷ୍ଟ ଷ୍ଟେପ୍।
ହେଇପାରେ।
ହିରୋଇନ ହେଲେ ସବୁବେଳେ ଝିଅମାନେ ମେକଅପ୍ ହବା ପାଇଁ କି ପସନ୍ଦ କରନ୍ତି। ସବୁବେଳେ ମିରର ଆଗରେ ଲିପଷ୍ଟିକ୍ ଲଗେଇବେ, ଲାଇନର ଲଗେଇବେ, ବ୍ଲାସର ଲଗେଇବେ, ସବୁବେଳେ ଏମିତି ଏମିତି ହେବେ, ଏଇଟା ହୁଏ ୟୁଜୁଆଲି। ତାହେଲେ ଆପଣ କେମିତି ମେକଅପ୍ ଆର୍ଟିଷ୍ଟ ହବାକୁ ସିଆଡ଼କୁ କେମିତି କନଭର୍ଟ ହେଲେ?
ମୁଁ ଛୋଟବେଳେ ମୋ ଭଉଣୀକୁ ବହୁତ ସଜାଏ, ତା ଉପରେ ସବୁ ଯାକ ଏକ୍ସପେରିମେଣ୍ଟ କରେ। ତ ସେଇଠୁ ମାନେ ମତେ ବି ଇଚ୍ଛା ହେଲା ଯେ ମୁଁ ଆଉ ଗୋଟେ କାହାକୁ ସଜେଇବି। ତ ମତେ ବି ଲୋକମାନେ କହିଲେ ତମେ ମେକଅପ୍ ଷ୍ଟାର୍ଟ କର, ତ ମୁଁ ମୋର ଇଚ୍ଛାରେ ଷ୍ଟାର୍ଟ କରିଥିଲି ମେକଅପ୍। ତ ସେଇଠୁ ମାନେ ମୁଁ କାହାଠୁ ଶିଖିନି ମେକଅପ୍, ମୁଁ ନିଜେ ନିଜେ ମେକଅପ୍ କରେ ଆଉ ବହୁତ ବ୍ରାଇଡାଲ ବି ମେକଅପ୍ କରିଛି। ତ ମୁଁ ଫାର୍ଷ୍ଟ ଷ୍ଟାର୍ଟ କରିଥିଲି, ମୋ ଭଉଣୀ ଜଣେ ଅଛନ୍ତି, ତାଙ୍କ ଏଙ୍ଗେଜମେଣ୍ଟରେ ମୁଁ ତାଙ୍କ ମେକଅପ୍ କରିଥିଲି। ତ ସେଇ ଭିଡ଼ିଓ ଫଟୋ ମୁଁ ସମସ୍ତଙ୍କୁ ସେୟାର କରିଥିଲି, ସୋସିଆଲ ମିଡ଼ିଆରେ ମୋ ଆକାଉଣ୍ଟ ଅଛି, ସମସ୍ତଙ୍କୁ ସେୟାର କରିଥିଲି ମୁଁ। ତ ମୋତେ ସେଇଠୁ ବହୁତ ମେସେଜେସ୍ ଆସିଲା ଯେ ତମେ ମେକଅପ୍ ଷ୍ଟାର୍ଟ କର। ତ ତାପରେ ଲକଡାଉନ ବି ହେଇଗଲା, ତ ମୁଁ ଆଉ ମୋ ଭଉଣୀ ମାନେ ୟୁନିଫର୍ମ ପିନ୍ଧିକି ଯାଇକି ସମସ୍ତଙ୍କ ଘରେ ଘରେ ମେକଅପ୍ କରୁ, ଯିଏ ବି ବୁକିଂ ସବୁ କରନ୍ତି ସମସ୍ତଙ୍କୁ ମେକଅପ୍ କରୁ। ତ ଫାଷ୍ଟ ପେମେଣ୍ଟ ଯେତେବେଳେ ମୋର ମିଳିଥିଲା, ମୁଁ ମୋ ଫ୍ୟାମିଲି ପାଇଁ ସମସ୍ତଙ୍କ ପାଇଁ ଗିଫ୍ଟ ଆଣିଥିଲି।
ସିଏ ସବୁବେଳେ ମୋ ଉପରେ ଏକ୍ସପେରିମେଣ୍ଟ କରିବ, ଯାହା ବି କରିବ ମୋ ଉପରେ। ଆଜି ଯାହା ବି ହେଇଛି ସେ ମୋ ଉପରେ କରି କରି ହେଇଛି।
ନାଇଁ।
ସଜେଇଲା ବେଳେ ବହୁତ ଭୁଲ ଭାଲ ବି ହେଇଥିବ, ଲାଇନର ଏଠି ଲମ୍ବେଇଲା ବେଳକୁ ଇଆଡ଼କୁ ବି ପଳେଇଥିବ।
ମତେ ଏମିତି ଯଦି ଭୁଲ ଭାଲ ହେଇଯାଇଥିବ, ମତେ କହିବ ନା ନା, ଏଇଟା ଏମିତି ହିଁ ଲାଗେ। କିନ୍ତୁ ବାହାରେ ଯାହା ବି କରିବ ତାଙ୍କୁ ପୁରା ସାଇଜରେ କରିବ। ମୁଁ କହିଲି ଏଇଟା କେମିତି ହେଲା? କହିଲା ହେଇଗଲା।
କହିଦେଲେନି ଏଇଟା ଗୋଟେ ଷ୍ଟାଇଲ, ସେଇଟା ଆଉ ଗୋଟେ ଷ୍ଟାଇଲ, ସେମିତି କହିଦେଇଥାନ୍ତେ ନା?
ଦିଦି ଆକ୍ଚୁଆଲି ମୋ ଭଉଣୀକୁ ଡ୍ୟାନ୍ସ ଆଉ ମେକଅପ୍ ବ୍ୟତୀତ ଗୋଟେ ଜିନିଷ ଭଲ ଲାଗେ, କେମିତି ଖାଇଦେବି ଆଉ ଶୋଇପଡ଼ିବି ଯାଇକି ଯୋଉଠି। ଖାଇସାରିଲା ପରେ କେମିତି ଖାଲି କଣ ଖୋଜିବ ଯେ କୋଉଠି ଯାଇ ଶୋଇପଡ଼ିବି ଖାଲି।
ଯୋଉଠି ଖାଇବେ ସେଠୁ ଆଉ ପରିଶ୍ରମ କରି କାହିଁ ଉଠିବେ?
ହଁ, ସେମିତି ବି ଶୋଇପଡ଼ିବ।
ମୁଁ ବି ସେଇଥିରୁ ପଟେ, ଯୋଉଠି ଖାଇବି ସେଇଠି ଶୋଇବି, ବୁଝିପାରୁଛନ୍ତି ତ? ଆମେ ଦି ଜଣ ଗୋଟିଏ କାଟେଗୋରୀର। ତ ମତେ କିଛି ଗୋଟେ ବିରାଟ ବଡ ମାନେ ସରପ୍ରାଇଜିଂ ଲାଗୁନି କଥାଟା।
Right right right. ଆରେ ଧୀରେ ପକା, ଧୀରେ ପକା।
ଆପଣଙ୍କର ହିଁ ଭଉଣୀ, ଆଉ କାହାର ନୁହଁ। ବଢିଆ କ୍ୟାଚ୍ କଲେ, ବହୁତ ବଢିଆ। ପକାନ୍ତୁ ପକାନ୍ତୁ, ଦେଖିକି ମୁଣ୍ଡ ଫାଟୁ ଫାଟୁ ବଞ୍ଚିଗଲେ।
ଏଇଟା ବାଜିଲା।
ଲେଫ୍ଟ ଲେଫ୍ଟ କହୁଥିଲ ମା, ଇଏ ମୋ ଭଳିଆ ଲେଫ୍ଟ ରାଇଟ୍ ରେ ପ୍ରୋବ୍ଲେମ ଅଛି। ପକାନ୍ତୁ। ନା ନା ନା, ଖେଳନ୍ତୁ, ଟାଇମ୍ ଚାଲିଛି, ଟାଇମ୍ ଚାଲିଛି। ଦେଖିପାରିବେନି, ଦେଖିପାରିବେନି, ଦେଖିପାରିବେନି। କ୍ୟାଚ୍ କରନ୍ତୁ, କ୍ୟାଚ୍ କରନ୍ତୁ। Catch, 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 catch. Total ତ ଦିଟା, ଆଉ ଟୋଟାଲ ଦିଟା।
ବାବା କ'ଣ କରିବେ, ଆମେ ଚାରି ଭାଇ ଭଉଣୀ ଝଗଡ଼ା ଲାଗୁ ବୋଲି ସବୁ ଅଲଗା ଅଲଗା ଜିନିଷ ଆଣିକି ଦେବେ। ଆମେ ଦି ଭାଇ ଦି ଭଉଣୀ, ଇଏ ତା ଜିନିଷ ଟିକେ ସାଇତିକି ରଖିଥିବ, ଆମେ ତିନି ଭାଇ ଭଉଣୀ ଖାଇଦେବୁ। ସେ ଭାଇମାନେ ତାକୁ ପଲିଟିକ୍ସ କରି ମାଗିବେ, ସେ ଦବନି। ରାତିରେ ମୋ ସହିତ ଝଗଡ଼ା କରୁଥିବ, ମୋତେ ହିଁ ଆଣିକି ଦେବ, ନାନୀ ନେ ଟିକେ ଖାଇଦେ।
ଏ ଖାଇବା କଥାରୁ ମୋର ଗୋଟେ କଥା ମନେ ପଡ଼ିଛି। ଆମେ ଭାଇ ଭଉଣୀ ଦି ଜଣ ସବୁବେଳେ ଆମ ଖାଇବା ଭିତରେ ମୁଁ ମାପିବି, ଓଜନ କରିବି ଗିନା କେତେ ଓଜନିଆ, ବୁଝିପାରିଲେ ତ? ଯଦି ଘରେ ମଟନ ହେଇଥିବ ତ ଭାଇ ଭଉଣୀଙ୍କୁ ଗିନାରେ ଦିଆଯାଇଥିବ। ମୁଁ କ'ଣ କରିବି, ମୋ ଭାଇକୁ ଯୋଉ ଗିନାଟା ଦିଆଯାଇଥିବ ମୁଁ କ'ଣ କରିବି, ସେଇଟା ନେଇ ଆସିବି। କାହିଁ ତା ଦେହରେ ଅଧିକା ଥିବ, ମୋତେ କମ୍ ଦିଆହେଇଥିବ। ତ ମୁଁ କ'ଣ କରିବି, ଦିନେ ତା ଗିନାଟା ନେଇ ଆସିଲି। ସବୁବେଳେ ପ୍ରାୟ ଏମିତି କରୁଥିଲି, କିନ୍ତୁ ଗୋଟେ ଦିନ କ'ଣ କଲି, ଗରମ ଥିଲା ବହୁତ ମଟନଟା, ମୁଁ କ'ଣ ଟୋଟାଲ ବେଲା ମାନେ ଏମିତି ଗିନାଟା ଏମିତି ଧରିକି ଆସିଲି, ମୋ ଗିନାଟା ଏମିତି ଥୋଇଦେଲି। ମୋ ଭାଇ ଦେଖିଲା, ଇଏ କ'ଣ କଲୁ ତୁ? ମୁଁ କହିଲି ଇଚ୍ଛା ମୋର କାହିଁ ହେଉଛି, ମୁଁ ତମ ଗିନାଟା ଆଜି ଟିକେ ଖାଇବି, ତମେ ମୋ ଗିନାଟା ଖାଇଦିଅ। ସେ କ'ଣ କଲେ ଜାଣିଛନ୍ତି? ଗୋଟେ ଗୋଇଠା ମାଇଲା ମତେ, ମୁଁ ପୁରା ଏମିତି ସ୍ଲାଇଡ୍ ହେଇକି ଗଲି। ହଁ, ପୁରା ଏମିତି ଘୁଞ୍ଚିକି ଗଲି, ଯୋଉଠି ଥିଲା ଫ୍ରିଜ୍ ଥିଲା ସେଇଠି ମତେ ଟୋଟାଲ ବାଜିନି, କିନ୍ତୁ ଏମିତି ଆକ୍ଟିଂ କଲି ବାଜିଲା ବୋଲି। ମୁଁ କହିଲି ମୋ ଅଣ୍ଟା ପଳେଇଲା, ଟୋଟାଲ ବାଜିବନି, ମୁଁ ସୂତାଇ ବି ବାଜିନି, କିନ୍ତୁ ବଢିଆ ଆକ୍ଟିଂ କଲି ଯେମିତି ସେ ମାଡ଼ ଖାଇବ। ଆଉ ସେ ମାଡ଼ ଖାଇଲା ବି ସେଥିପାଇଁ, ବୁଝିଲେ? ମାନେ ଏତେ ନଟଙ୍କି ବାଜି ମୁଁ ଥିଲି, ବୁଝିଲେ ତ? ଇଏ ଚାଲେ ଏମିତି ନଟଙ୍କି ଚାଲେ ଭାଇ ଭଉଣୀଙ୍କ ଭିତରେ।
ବାହାଘର ଆଗରୁ ନାନୀ ତ ଚାକିରି କରୁଥିଲା ହିଁ, ସେ ତାପରେ କଣ୍ଟିନ୍ୟୁ କଲା। କିନ୍ତୁ ଜଣା ନାହିଁ, ବାପା ମୋତେ ଟିକେ ଚାକିରି କରିବାକୁ ସପୋର୍ଟ କରୁନଥିଲେ। ପଢ଼େ, ଯେତେ ଯାହା ପଢ଼ୁଛୁ କରେ, ଯାହା କରୁଛୁ କରେ, ମାତ୍ର ତୁ ଗଭର୍ଣ୍ଣମେଣ୍ଟ ଚାକିରି କିଛି କରନା। ବାହାଘର ପରେ ବି ଏମିତି ହେଲା ଯେ ହଜବେଣ୍ଡ ବି ରାଜି ହେଲେନି, ନାଇଁ ତୁ କିଛି କରେ ନା, ଚାକିରି କରିବା ଦରକାର ନାହିଁ, ତୁ ଘରେ ରହ। ଠିକ୍ ଥିଲା, ଜିନ୍ଦଗି ବି ବହୁତ ଭଲ ଥିଲା, ଖୁସିରେ ଚାଲିଥିଲା। କିନ୍ତୁ ସେଇ ଯେଉଁ ସୁଯୋଗଟା ମୋତେ ରହିଲା ନାହିଁ। ଯିଏ ମନା କରୁଥିଲେ ସେ ଦିନ ରହିଲେନି ଆଉ।
ମାନେ?
ସିଏ ଛାଡ଼ିକି ପଳେଇଲେ।
ଭାଇନା ନାହାନ୍ତି?
କିଛି ନାହିଁ, ଜ୍ୱର ହେଲା, ମେଡ଼ିସିନ ଖାଇଲେ, ତୁରନ୍ତ ସେଟା ରିଆକ୍ସନ୍ ହେଇଗଲା। ତ ଘଣ୍ଟାଟାରେ ହିଁ ନ୍ୟୁଜ୍ ଆସିଲା ଯେ ସେମିତି ହେଇଗଲା ବୋଲି। ତ ସେଇଟା ଗୋଟେ ବହୁତ ଦୁଃଖ କାହାଣୀ ରହିଗଲା ମୋ ପାଇଁ। କିନ୍ତୁ ଭାଙ୍ଗି ପଡ଼ିଥିଲି ବି ମୁଁ ବହୁତ। ଛୋଟ ଥିଲି, ବହୁତ ଗେଲା ଘରେ ମୁଁ, ଯେମିତି ଏବେ ଦେଖୁଛନ୍ତି। ତ ଏଇ ନାନୀ, ଏଇ ମା, ଏଇ ଘର ଲୋକ ହିଁ ମୋତେ ବହୁତ ସପୋର୍ଟ କଲେ। କିନ୍ତୁ ତ ଏତେ ଭାଙ୍ଗି ପଡ଼ିଥିବାଟା ଆଜି ଏତେ ଷ୍ଟ୍ରଙ୍ଗ ହେଇପାରିଛି ଏମାନଙ୍କ ଯୋଗୁରୁ ହିଁ ମୁଁ କହିବି। କିନ୍ତୁ ଆଜି ମୁଁ ସେ ଭାଙ୍ଗିବା ସ୍ଥିତିରେ ନାହିଁ, କାହିଁକି ମୋ ଆଗରେ ମୋ ଦୁଇଟା ପୁଅ ଅଛନ୍ତି। ସେ ପୁଅମାନଙ୍କୁ ବଡ଼ କରିବା ପାଇଁ, ତାଙ୍କୁ ପଢ଼ାଇବା ପାଇଁ, ତାଙ୍କ ପେଟ ପୋଷିବା ପାଇଁ ଯାହା କରିପାରିଲି, ମୁଁ ଡିପେଣ୍ଡେଣ୍ଟ ହେଲି ନାହିଁ କାହା ଉପରେ, ଇଣ୍ଡିପେଣ୍ଡେଣ୍ଟ ହେଇକି ରହିଲି ଆଉ ରହିବି ବି। ଆଜି ମୋ ପିଲାମାନେ ବଡ଼ ହେଇଗଲେ, ମୁଁ ବହୁତ ଖୁସି ହେବି, ସେମାନେ ବି ବଡ଼ ଚାକିରି କରିବେ। କିନ୍ତୁ ସମସ୍ତଙ୍କର ସପୋର୍ଟ ମୋ ପାଇଁ ଅଛି। କିଏ ବି ମୋତେ ଇଏ କରୁନାହାନ୍ତି, ଛାଡ଼ି ନାହାନ୍ତି, ସେତିକି ବଡ଼ କଥା। ବହୁତ ଦୁଃଖ ଅଛି ଜୀବନରେ।
ପ୍ରକୃତରେ ଗୋଟେ ସିଙ୍ଗଲ ପ୍ୟାରେଣ୍ଟ ହିସାବରେ ସମାଜରେ ସମାଜ ସହିତ ଲଢ଼ିକି ପିଲାମାନଙ୍କୁ ମଣିଷ କରିବା କେତେ ଯେ ଡିଫିକଲ୍ଟ, ସେ ମା ହିଁ ଜାଣିଥାନ୍ତି, ସେ ପ୍ୟାରେଣ୍ଟ ହିଁ ଜାଣିଥାନ୍ତି। ଭାବି ପାରୁଛନ୍ତି ଆମ ଦିଦିଙ୍କର ପରିସ୍ଥିତିକୁ। ବାପା ହିଁ ପିଲାମାନଙ୍କର ଅଭାବ ଆଉ ଇଚ୍ଛାକୁ ପୂରା କଲେ, ଆଉ ମା ହିଁ ପିଲାମାନଙ୍କ ପେଟକୁ ଦାନା ଦେଲେ। ଅନୁଭବ ହିଁ ଜାଣେ ଅନୁଭବର କାହାଣୀ। ଆଜି ଆପଣଙ୍କର ଏଇ କାହାଣୀକୁ ଶୁଣି ବହୁତ କିଛି ଶିଖିବାକୁ ମିଳିଲା। ପ୍ରକୃତରେ ଆପଣ ହେଉଛନ୍ତି ଆମ ସମାଜ ପାଇଁ ବହୁତ ବଡ଼ ଉଦାହରଣ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।